ଆବାସ ଘର ପାଇବା ପାଇଁ ନିଜ ଘର ପାଇଁ ନିଜେ ସର୍ଭେ କରିବେ ଲୋକେ, କହିଲେ ସରକାର। ବ୍ଲକର କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ହେବନି ଆବାସ ସର୍ଭେ। ଏବେ ସମସ୍ତଙ୍କୁ ମିଳିବ ଆବାସ ଯୋଜନାରେ ଘର। କେହି ଜଣେ ବି ଯୋଗ୍ୟ ପଡ଼ିବେନି। ବାଇକ୍, ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ବି ମିଳିବ ଆବାସ ଘର। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଏକଥା କେବଳ ଆଗରୁ ଗୀତରେ ଥିଲା, କିନ୍ତୁ ଏବେ ସତରେ ପରିଣତ ହେବାକୁ ଯାଉଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏକଥା ଏବେ ସମସ୍ତେ ଅନୁଭବ କରିବେ, କାରଣ ଏବେ ଆବାସ ଘର ପାଇବା ପାଇଁ ନିଜ ଘର ପାଇଁ ନିଜେ ସର୍ଭେ କରିବେ ଲୋକେ ବା ସାଧାରଣ ଜନତା। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ସରକାରୀ ଘୋଷଣା କରିଛନ୍ତି। ଏବେ ପ୍ରକୃତ ହିତାଧିକାରୀ ପାଇବେ ଘର, ଆଉ ନିଜେ ଯୋଗ୍ୟ କି ନୁହେଁ ନିଜେ ହିଁ ସର୍ଭେ କରିବେ। ଏହା ସହ ଆସନ୍ତା ମାସରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ଆଉ ସରକାରୀ ଅଧିକାରୀ କିମ୍ବା ଗାଁ ଗହଳିରେ ଥିବା ତଳିଆ କର୍ମଚାରୀମାନଙ୍କର ଶାସନ ଚଳିବନି। ଏହା ସହ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। 2 ମାସ ସମୟ ଭିତରେ ପୁଣି ରିସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଓ ଅନଲାଇନ ମାଧ୍ୟମରେ ଚେକ୍ କରିବେ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେନି। ଏନେଇ କଠୋର ହୋଇଛନ୍ତି ଭାରତ ସରକାର। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବନି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ବାଇକ୍, ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ରହିଥିଲା, କିନ୍ତୁ ଏହାକୁ ବଦଳାଯାଇଛି। ଏହି ସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, କିନ୍ତୁ ଏହାକୁ ଏବେ 15,000 କରାଯାଇଛି। ତେଣୁ ଏବେ ଆବାସ ଘର ପାଇବା ପାଇଁ ନିଜେ ଆପଣ ଯୋଗ୍ୟ କି ନାହିଁ ଏବେଠାରୁ ଜାଣିନିଅନ୍ତୁ ଏବଂ ତାକୁ ଚାହିଁ ଆବେଦନ କରନ୍ତୁ। Bureau report, G7 Odia.